ଶୀଘ୍ର ଛୁଆ ଜନ୍ମ କର, ଏମିତି କାହିଁକି କହିଲେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଦର୍ଶକ ବନ୍ଧୁ, ସୀମା ପୁନଃନିର୍ଦ୍ଧାରଣ ଭୟ ଏବେ ଘାରିଲାଣି। ଲୋକସଭା ଓ ବିଧାନସଭା ଆସନ ହ୍ରାସ ଆଶଙ୍କାରେ ଏବେ ଅଧିକାଂଶ ଦକ୍ଷିଣ ଭାରତ ରାଜ୍ୟ। ଏପରିକି ଜନସଂଖ୍ୟା ବ୍ୟାପକ ଭାବରେ ହ୍ରାସ ହୋଇଥିବାରୁ ଅଧିକ ସନ୍ତାନ ଜନ୍ମଲାଗି ଆହ୍ବାନ ଦେଇଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନ। କିଛି ବର୍ଷ ଧରି ରାଜ୍ୟରେ ଚାଲି ଆସିଥିବା ଜନସଂଖ୍ୟା ନିୟନ୍ତ୍ରଣ କାର୍ଯ୍ୟକ୍ରମ ସଫଳ ହୋଇଛି, କିନ୍ତୁ ବର୍ତ୍ତମାନ ଲୋକସଭା ଆସନ ହ୍ରାସ ପାଇବାର ବଡ଼ ଆଶଙ୍କା ସୃଷ୍ଟି ହୋଇଛି। ବର୍ତ୍ତମାନ ସମୟ ବଦଳି ଯାଇଛି ଏବଂ ତାମିଲନାଡୁବାସୀ ଅଧିକ ସନ୍ତାନ ଉପରେ ନଜର ଦିଅନ୍ତୁ ବୋଲି କହିଛନ୍ତି ଏମ.କେ. ଷ୍ଟାଲିନ। ଏନେଇ ଏକ ସର୍ବଦଳୀୟ ବୈଠକ ବି ଡାକିଛନ୍ତି ସେ। ବୈଠକରେ 40ଟି ରାଜନୈତିକ ଦଳ ଯୋଗଦେବେ ବୋଲି ସୂଚନା ମିଳୁଛି। ଗତ ଫେବୃଆରୀ 25ରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଷ୍ଟାଲିନ କହିଥିଲେ, ଯଦି ଜନସଂଖ୍ୟା ବୃଦ୍ଧି ନ ଘଟେ ତେବେ ତାମିଲନାଡୁ 8ଟି ଲୋକସଭା ଆସନ ହରାଇଦେବ। ବର୍ତ୍ତମାନ ନଜର ପକାଇବା ପ୍ରକୃତରେ ଏ ଗଣିତଟି କ'ଣ, କାହିଁକି ସେ ଏଭଳି କହିଛନ୍ତି। ଦେଶରେ ଜନସଂଖ୍ୟା ବଢ଼ିବାରେ ଲାଗିଥିବାରୁ ସୀମା ପୁନର୍ନିର୍ଦ୍ଧାରଣର ଏବେ ଆବଶ୍ୟକତା ରହୁଛି। ତେବେ କେତେକ ରାଜ୍ୟରେ ଆପଣ ଦେଖିବେ ଜନସଂଖ୍ୟା ବଢ଼ିଥିବା ବେଳେ କେତେକ ରାଜ୍ୟରେ ଏହା ଧୀରେ ଧୀରେ ହ୍ରାସ ପାଉଛି। ତେବେ ସମ୍ବିଧାନ ଅନୁସାରେ ଲୋକସଭା ଆସନ ସଂଖ୍ୟା ସର୍ବାଧିକ 550, ରାଜ୍ୟସଭା ଆସନ ସଂଖ୍ୟା ରହିବ ସର୍ବାଧିକ 250। ତେଣୁ ବର୍ତ୍ତମାନ ଏହି ସୀମା ପୁନର୍ନିର୍ଦ୍ଧାରଣର ଆବଶ୍ୟକତା ରହୁଛି। ଏଥିପାଇଁ ଗଠନ ହୋଇଛି ଡିଲିମିଟେସନ କମିଶନ। ଏହା କୌଣସି ଚାପରେ କାର୍ଯ୍ୟ କରିବ ନାହିଁ କିମ୍ବା ଏହା ନିଷ୍ପତ୍ତିକୁ କେହି ଚ୍ୟାଲେଞ୍ଜ କରିପାରିବେ ନାହିଁ। ଏହି କମିଶନ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଏବଂ ଏହା ନିର୍ବାଚନ କମିଶନ ସହିତ ତାଳମେଳ ରଖି କାମ କରିବ। ସମ୍ବିଧାନର ଧାରା 82 ଅନୁସାରେ ଯାହା କୁହାଯାଉଛି କି ପ୍ରତି ଜନଗଣନା ପରେ ସଂସଦ ଏକ ପୁନଃ ନିର୍ଦ୍ଧାରଣ ବା ମାନ ନିର୍ଦ୍ଧାରଣ ଆଇନ ଆଣିବ ଏବଂ ସରକାର ଏହାକୁ କାର୍ଯ୍ୟକାରୀ କରିବେ। ଯଦି ଆମେ ଦେଖିବା, 1952ରେ ପ୍ରଥମ ଥର ଲାଗି ଏହି ଆଇନ ଲାଗୁ ହୋଇଥିଲା। 1952, 1962, 1972, 2002ରେ କରାଯାଇଥିବା ଆଇନ ଅନୁସାରେ ବର୍ତ୍ତମାନ ସୁଦ୍ଧା 1952, 1963, 1973, 2003ରେ ଚାରୋଟି କମିଶନ ଗଠିତ ହୋଇଛି। ମାତ୍ର 1981 ଓ 1991ରେ ସୀମା ପୁନଃ ନିର୍ଦ୍ଧାରଣ ହୋଇପାରି ନଥିଲା। 2002 ଜନଗଣନାକୁ ଯଦି ଆମେ ଦେଖିବା, ତାକୁ ଆଧାର କରି 2002ରୁ 2008ରେ ଡିଲିମିଟେସନ ହୋଇଥିଲା। ମାତ୍ର 1971 ଜନଗଣନା କହୁଛି କି ଏଥିରେ ରହିଥିବା ମୋଟ ବିଧାନସଭା ଏବଂ ଲୋକସଭା ଆସନ ସଂଖ୍ୟା ଅପରିବର୍ତ୍ତିତ ରହିଥିଲା। 2021ରେ କୋଭିଡ ଆସିଥିଲା, ତେଣୁକରି କୋଭିଡ କାରଣରୁ ଜନଗଣନା ଆଉ ହୋଇପାରି ନଥିଲା। ତେବେ ଆସନ୍ତା 2026ରେ ପୁଣି ଜନଗଣନା କରାଯିବ ଏବଂ 1951ରେ ଦେଶର ଜନସଂଖ୍ୟା ଥିଲା 36 କୋଟି 10 ଲକ୍ଷ, ତେଣୁ ଲୋକସଭା ଆସନ ସଂଖ୍ୟା ଥିଲା 494। ସେପରି 1961 କଥା ଆମେ ଦେଖିବା, ଜନସଂଖ୍ୟା ଥିଲା 43 କୋଟି 90 ଲକ୍ଷ, ତେଣୁ ଆସନ ସଂଖ୍ୟା ଥିଲା 522। ଆଉ ଏବେ ଏହାର ସଂଖ୍ୟା ରହିଛି 543। ଏବଂ ବର୍ତ୍ତମାନର ରାଜ୍ୟୱାରୀ ଜନସଂଖ୍ୟା ଅନୁସାରେ ଯଦି ଆମେ ଦେଖିବା, ସୀମା ପୁନଃ ନିର୍ଦ୍ଧାରଣ କରାଯାଏ ତେବେ ତାମିଲନାଡୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କେରଳ ଏପରି 8ଟି ଲେଖାଏଁ ଆସନ ଏବଂ କର୍ଣ୍ଣାଟକର 2ଟି ଆସନ ହରାଇବା ଏକ ପ୍ରକାର ସମ୍ଭାବନା ବା ଆଶଙ୍କା ସୃଷ୍ଟି ହୋଇଛି। ତେଣୁକରି ଜନସଂଖ୍ୟା ବୃଦ୍ଧି କାରଣରୁ ଉତ୍ତରପ୍ରଦେଶରେ 11ଟି, ବିହାର 10 ଏବଂ ରାଜସ୍ଥାନ 6ଟି ଆସନ ଅଧିକ ପାଇବା ସମ୍ଭାବନା ରହୁଛି। ତେଣୁକରି ପ୍ରାୟତଃ ଆମେ କହିବା କି ଯେଉଁ ସବୁ ସାଉଥ ଇଣ୍ଡିଆ ରାଜ୍ୟଗୁଡ଼ିକ ଅଛନ୍ତି, ସେମାନେ ଏବେ ଆଶା ଆଶଙ୍କାରେ, କାରଣ ଜନସଂଖ୍ୟା ହ୍ରାସ ପାଉଛି, ତେଣୁକରି ଲୋକସଭା ସିଟ୍ ମଧ୍ୟ କମିବା ଆଶଙ୍କା ପ୍ରକାଶ ପାଉଛି। ତେଣୁକରି ଏମ.କେ. ଷ୍ଟାଲିନଙ୍କର, ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟିଏ ବାର୍ତ୍ତା ରହୁଛି କି ଯେତେ ଶୀଘ୍ର ପାରୁଛ ଛୁଆ ଜନ୍ମ କର। ଏ ବାର୍ତ୍ତାକୁ ନେଇକି ଚାରିଆଡ଼େ ବର୍ତ୍ତମାନ ଚର୍ଚ୍ଚା, କାରଣ ଏବେ ସୀମା ପୁନଃ ନିର୍ଦ୍ଧାରଣ ଭୟ ଘାରିଲାଣି। ଲୋକସଭା ବିଧାନସଭା ଆସନ ଧୀରେ ଧୀରେ ହ୍ରାସ ପାଇବା ମଧ୍ୟ ଆଶଙ୍କା ପ୍ରକାଶ ପାଉଛି। ବିଶେଷ କରି ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକରେ ଏ ଆଶଙ୍କା ଅଧିକ ପ୍ରକାଶ ପାଉଛି। ଅଧିକ ଆମେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଏମ.କେ. ଷ୍ଟାଲିନଙ୍କର ଇ ଯୋଉ ବାର୍ତ୍ତା କେମିତି ଦେଖନ୍ତି? କାରଣ ଯେତେବେଳେ ପୁନଃ ନିର୍ଦ୍ଧାରଣ ଯୋଉ ସୀମା ଭୟ ଘାରିଲାଣି, ବିଶେଷ କରିକି ଯେଉଁ ସବୁ ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକ ହେଲାଣି।
ହଁ, ଦେଖନ୍ତୁ, ଦକ୍ଷିଣ ଭାରତ ସହିତ ବର୍ତ୍ତମାନ କେନ୍ଦ୍ରର ଗୋଟେ ଏକରକମ ଦୁଇଟି ପ୍ରସଙ୍ଗକୁ ନେଇକିରି ଗୋଟେ ମୁକାବିଲା ସ୍ଥିତି ସୃଷ୍ଟି ହେଇଛି। ପ୍ରଥମଟି ଭାଷା ଯୁଦ୍ଧ ଚାଲିଛି। ତ୍ରିଭାଷୀ ଯୁଦ୍ଧ ପ୍ରଚଳନ, ଯେଭଳି ସେମାନେ ଗୋଟେ ଅଭିଯୋଗ କରୁଛନ୍ତି ଯେ ହିନ୍ଦୀ ଭାଷାକୁ ବର୍ତ୍ତମାନ ଦକ୍ଷିଣ ଭାରତ ଉପରେ ଲଦି ଦିଆଯାଉଛି, ତା ବିରୁଦ୍ଧରେ ଷ୍ଟାଲିନ ଯୁଦ୍ଧ ଘୋଷଣା କରିଛନ୍ତି। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯାହା ଆପଣ କହିଲେ।
ସୀମା ନିର୍ଦ୍ଧାରଣ, ପୁନଃ ସୀମା ନିର୍ଦ୍ଧାରଣ ଯୋଉ ଭଳିଆ ଭାବରେ ହଉଛି, ଏ ସ୍ଥିତି ନିହାତି ବର୍ତ୍ତମାନ କେନ୍ଦ୍ର ସହିତ ଗୋଟେ ଦକ୍ଷିଣ ଭାରତ ରାଜ୍ୟର ମୁକାବିଲା ଚାଲିଛି। ସେଠାରେ ଗୋଟେ ଧାରଣା ସୃଷ୍ଟି ହେଇଛି ଯେ ଯଦି ସୀମା ପୁନଃ ନିର୍ଦ୍ଧାରଣ କରାଯାଏ, ତାହେଲେ ଦକ୍ଷିଣ ଭାରତରେ ଆସନ ସଂଖ୍ୟା ହ୍ରାସ, ଲୋକସଭା ଆସନ ସଂଖ୍ୟା ହ୍ରାସ ପାଇବ ଏବଂ ଉତ୍ତର ଭାରତରେ ସଂଖ୍ୟା ବୃଦ୍ଧି ପାଇବ, ଯୋଉଟା କି ବର୍ତ୍ତମାନ ଷ୍ଟାଲିନ ଦଉଛନ୍ତି। ଷ୍ଟାଲିନ ଏଇଟା ଘାରିଛି ଏବଂ ସିଏ ଯୋଉ ମନ୍ତବ୍ୟ ଦେଇଛନ୍ତି ଯେ ଶୀଘ୍ର ଶୀଘ୍ର ସନ୍ତାନ ଜନ୍ମ କରନ୍ତୁ, ଅଧିକ ସନ୍ତାନ ଜନ୍ମ କରନ୍ତୁ, ଏଇ ଯୋଉ ମନ୍ତବ୍ୟ ସେଇଟା ନିଶ୍ଚିତ ଭାବରେ ସାରା ଦେଶ କଣ, ଏଇଟା ଜାତୀୟ ଆନ୍ତର୍ଜାତୀୟ କ୍ଷେତ୍ରରେ ଚର୍ଚ୍ଚିତ ପ୍ରସଙ୍ଗ ହେଇଛି। କାରଣ ଯେତେବେଳେ ଜନ୍ମ ନିୟନ୍ତ୍ରଣ ଉପରେ ଗୋଟିଏ ରୋକ ଲଗେଇବା ପାଇଁ ସାରା ଅଭିଯାନ ଗୋଟେ ଆରମ୍ଭ ହଉଛି ଏବଂ ସାରା ଦେଶରେ ଜନ୍ମ ନିୟନ୍ତ୍ରଣ ହ୍ରାସ କରିବା ପାଇଁ, ଜନ୍ମ ହାର ହ୍ରାସ ପାଇଁ ଗୋଟେ ଉଦ୍ୟମ ହଉଛି, ସେତିକି ବେଳେ ଷ୍ଟାଲିନ କହିଛନ୍ତି ଯେ ସଂଖ୍ୟା ବୃଦ୍ଧି କର, ଶୀଘ୍ର ସନ୍ତାନ ଜନ୍ମ କର, ନହେଲେ ଲୋକସଭା ଆସନ ସଂଖ୍ୟା ହ୍ରାସ। ଏଇ ପ୍ରସଙ୍ଗଟି ନିଶ୍ଚିତ ଭାବରେ ସାରା ଦେଶରେ ଗୋଟେ ଚର୍ଚ୍ଚିତ ପ୍ରସଙ୍ଗ ହେଇଛି ଏବଂ ମାର୍ଚ୍ଚ 5 ତାରିଖ କାଲି ସେଟା ସର୍ବଦଳୀୟ ବୈଠକ ମଧ୍ୟ ଡାକିଛନ୍ତି। 40ଟି ଦଳକୁ ସେ ନିମନ୍ତ୍ରଣ କରିଛନ୍ତି ଏଇ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଏବଂ ବିଜେପି ସେଥିରେ ଯୋଗ ଦେବ ନାହିଁ ବୋଲି ଜଣେଇ ଦେଇଛି। ଆଉ କିଛି ଦଳ ମଧ୍ୟ ବିଜେପି ସମର୍ଥକ। କିନ୍ତୁ ମୋଟାମୋଟି ପ୍ରସଙ୍ଗ ହଉଛି ଯେ ଏଇ ଯୋଉ ମନ୍ତବ୍ୟଟି ନିଶ୍ଚିତ ଭାବରେ ଅତ୍ୟନ୍ତ ଉଲ୍ଲେଖନୀୟ ପ୍ରସଙ୍ଗ। ଏଇ ଯୋଉ ପ୍ରକ୍ରିୟା।
ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ ବିଷୟରେ ଆମେ ଟିକେ ଚର୍ଚ୍ଚା କରିବା। ପ୍ରକୃତରେ ପୁନଃ ସୀମା ନିର୍ଦ୍ଧାରଣ କଣ, ଗୋଟେ ସାଧାରଣ ଜନତା ଏହାକୁ କିଭଳି ସାର୍ ଜାଣିବ?
ନାଇଁ, ଦେଖନ୍ତୁ, ଭାରତୀୟ ସମ୍ବିଧାନ ଯୋଉ ଧାରା 82 ଏବଂ 170 ଅନୁଯାୟୀ ସାମ୍ବିଧାନିକ ବ୍ୟବସ୍ଥା ଦ୍ୱାରା ପରିଚାଳିତ ଏ ଧାରା 82 କହୁଛି ଯେ ପ୍ରତ୍ୟେକ ଜାତୀୟ ଜନଗଣନା ପରେ ସଂସଦକୁ ଲୋକସଭା ନିର୍ବାଚନ ମଣ୍ଡଳୀର ସୀମା ଏବଂ ସଂଖ୍ୟା ପୁନଃନିର୍ଦ୍ଧାରଣ ବ୍ୟବସ୍ଥା ରହିଛି କିମ୍ବା କରାଯିବ ଏବଂ ସୀମା ନିର୍ଦ୍ଧାରଣ ଆଇନ ପ୍ରଣୟନ କରାଗଲେ ଏବଂ ଧାରା 170 କହୁଛି ଯେ ରାଜ୍ୟ ବିଧାନସଭାର ସୀମା ନିର୍ଦ୍ଧାରଣ ପାଇଁ ନିର୍ଦ୍ଦେଶାବଳୀ ସ୍ଥାପନ କରାଯିବ, ଯାହା ଜନସଂଖ୍ୟା ତଥ୍ୟ ଆଧାରରେ ବଣ୍ଟନ କରାଯିବ। ତେଣୁ ଜନସଂଖ୍ୟା ଆଧାରରେ ଯଦି କରାଯାଏ ଏବଂ ଏଇ ନିଶ୍ଚିତ ଭାବରେ ଏଥିରେ ଜଣାପଡୁଛି ଯେ ଲୋକ ସଂଖ୍ୟା ଦୃଷ୍ଟିରୁ ଦକ୍ଷିଣ ଉତ୍ତର ଭାରତର ସଂଖ୍ୟା ନିଶ୍ଚିତ ଭାବରେ ଦକ୍ଷିଣ ଭାରତ ଯଥେଷ୍ଟ ଅଧିକା ହବ। ତ ଦକ୍ଷିଣ ଭାରତରେ ଆଜି ଆପଣ ଜାଣିଥିବେ, ସେଠି ଖୁବ କଡାକଡି ଭାବରେ ଲାଗୁ କରିଥିଲେ, ମାନେ ସେଠି ସନ୍ତାନ ଇଏ ସେଠି ଜନସଂଖ୍ୟା ଯଥେଷ୍ଟ କମ ବିଭିନ୍ନ ଷ୍ଟେଟରେ। ତେଣୁ ଏଥିରେ ସେମାନେ ଆଶଙ୍କା କରୁଛନ୍ତି ୟା ଫଳରେ ସଂଖ୍ୟା କମିଯିବ ଏବଂ ଆପଣ କହୁଥିଲେ କେତେ କଣ ସଂଖ୍ୟା କମିବ ସେ ବିଷୟରେ ଉପରେ କହୁଥିଲେ। ତେଣୁ ମୋଟାମୋଟି ଭାବରେ ମୁଁ ତ କହିବି ଏ ନିଶ୍ଚିତ ଭାବରେ ଷ୍ଟାଲିନଙ୍କର କାଲି ଯୋଉ ସର୍ବଦଳୀୟ ବୈଠକ ପରେ ସେମାନେ ହୁଏତ ଆନ୍ଦୋଳନାତ୍ମକ ପନ୍ଥାର ମଧ୍ୟ ଆଶ୍ରୟ ନେଇପାରନ୍ତି ଏବଂ ଆଇନଗତ ପନ୍ଥାର ମଧ୍ୟ ଆଶ୍ରୟ ନେଇପାରନ୍ତି ଏବଂ ଏ ଲଢେଇ ଖୁବ ଜୋରଦାର ହବ ଆଗାମୀ ଦିନମାନଙ୍କରେ।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। କାରଣ ଇଏ ଯୋଉ ମନ୍ତବ୍ୟ ତାକୁ ନେଇକି ପୁରା ଦେଶରେ ଚର୍ଚ୍ଚା, କାରଣ ସୀମା ପୁନଃ ନିର୍ଦ୍ଧାରଣ ଭୟ ବର୍ତ୍ତମାନ ଘାରିଲାଣି। ବିଶେଷ କରି ଆପଣ ଦେଖିବେ ଯେଉଁ ସବୁ ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକ ଅଛନ୍ତି ଆଶଙ୍କାରେ ରହିଛନ୍ତି, କାରଣ ଲୋକସଭା ବିଧାନସଭା ଆସନ ହ୍ରାସ ଆଶଙ୍କା ପ୍ରକାଶ ପାଉଛି। ତେଣୁକରି ଶୀଘ୍ର ଜନସଂଖ୍ୟା ବୃଦ୍ଧି ପାଇଁ ଇଏ ଯେଉଁ ଆହ୍ୱାନ ବା ଇଏ ଯେଉଁ ମନ୍ତବ୍ୟ ତାକୁ ନେଇକି ଚାରିଆଡ଼େ ଚର୍ଚ୍ଚା।